ମହିଳାଙ୍କ ଯୋଗଦାନ ଦ୍ୱାରା ସମାଜର ପରିବର୍ତ୍ତନ ହୋଇଥାଏ। ସଶକ୍ତ ମହିଳା ଏହାର ମୂଳ ଉତ୍ସ ହୋଇ ଦେଶ ପାଇଁ ମହାଶକ୍ତି ବୋଲି ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଜି ମେଘପାଳ ପଞ୍ଚାୟତ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଆନ୍ତର୍ଜାତିକ ମହିଳା ଦିବସରେ ଓଡ଼ିଶା ଜୀବିକା ମିଶନର ସମ୍ବଲପୁର ଜିଲ୍ଲା ପ୍ରକଳ୍ପ ପରିଚାଳିକା ଡକ୍ଟର ପୁଷ୍ପାଶ୍ରୀ ନାୟକ ମୁଖ୍ୟ ଅତିଥି, ବିକାଶ ବିଶେଷଜ୍ଞ ଡକ୍ଟର ଝରଣା ମିଶ୍ର ମୁଖ୍ୟ ବକ୍ତା ଓ ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତର ମହିଳାଙ୍କୁ ବିଶ୍ୱ ଦରବାରରେ ଅସୁରକ୍ଷିତ ବୋଲି ଚିତ୍ର ଦିଆଯାଉଛି, ତାହା ଠିକ୍ ନୁହେଁ ଓ ଜଣେ ମହିଳାଙ୍କ ଆତ୍ମସମ୍ମାନ ଓ ସୁରକ୍ଷା ପାଇଁ ଆମ ରାଜ୍ୟ ଓ ଭାରତବର୍ଷରେ ବିଶେଷ ଧ୍ୟାନ ଦିଆଯାଇଥାଏ। ମହିଳା ସୁରକ୍ଷା ଏବଂ ସଶକ୍ତିକରଣର ବାର୍ତ୍ତା ଦେଇ ସାଇକେଲର ସମଗ୍ର ଭାରତ ଭ୍ରମଣରେ ବାହାରିଥିବା ଆଶା ମାଲଭିଆଙ୍କ ଉଦାହରଣ ଦେଇ ସାହସର ସାମ୍ନା କରି ଦେଶର ମହିଳାମାନେ ମହାଶକ୍ତିର ପରିଚୟ ସୃଷ୍ଟି କରି ସମାଜ ଦେଶରୁ ଲିଙ୍ଗଭେଦ ଦୂରାଇବାରେ ଆସିଛି। ସରପଞ୍ଚ ମମତା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ୟୁନିସେଫ୍ ଜିଲ୍ଲା ପରାମର୍ଶଦାତା ଗଣେଶରାମ ପଣ୍ଡା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଅନ୍ୟତମ ଅତିଥି ଭାବେ ସମିତି ସଭ୍ୟା ଲିଲିମା ଧୁରୁଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ କରୁଣାକର ବାରିକ, ନାୟକ ସରପଞ୍ଚ ଅଜୟ ଡାଙ୍ଗ, ଜିଆର୍ଏସ୍ ପ୍ରତିମା ପ୍ରଧାନ ଓ ଯୁବ ଇଭେଣ୍ଟ ଉଦ୍ୟୋଗୀ ସୁଚରିତା ଷଡ଼ଙ୍ଗୀ ପ୍ରମୁଖ ଆଜିର ଯୁବପିଢ଼ି କିଭଳି ଆତ୍ମନିର୍ଭରଶୀଳ ହୋଇ ନିଜସ୍ୱ ବ୍ୟବସାୟିକ କୌଶଳ ଜ୍ଞାନ ମାଧ୍ୟମରେ ସମାଜର ଉଚ୍ଚ ସ୍ଥାନରେ ବସିଲେଣି, ତାହାର ଅନେକ ଦୃଷ୍ଟାନ୍ତ ଦେଇ ମହିଳା ସଶକ୍ତି ଉପରେ ଦେଶଭକ୍ତି ବୃଦ୍ଧି ପାଇଥିବା କହିଥିଲେ। ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ ଝୋଟି, ମ୍ୟୁଜିକ୍ ଚେୟାର, ଛୁଞ୍ଚି ସୂତା, ଲେମନ ରେସ୍ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ବିଭିନ୍ନ ଘରକରଣା ଦେଇ ପୁରସ୍କୃତ କରାଯାଇଥିଲା। ଶେଷରେ ମହିଳା ମହାସଂଘର ଏମ୍ବିକେ ଲତାରାଣୀ ପ୍ରଧାନ ଧନ୍ୟବାଦ ଦେଇଥିଲେ। ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.